ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ସାରସ୍ୱତ ନମସ୍କାର, ଅଜସ୍ର ଶୁଭେଚ୍ଛା। ବର୍ତ୍ତମାନ ସମାଜରେ ଯୌଥ ପରିବାର ଦେଖିବାକୁ ମିଳେ ନାହିଁ। ଅଧିକାଂଶ ପିତାମାତା କର୍ମଜୀବୀ ହେଇଥିବାରୁ ଧାଇମା କିମ୍ବା ଚାକରାଣୀ ପାଖରେ ଶିଶୁଟିକୁ ଛାଡ଼ିଦେଇ କର୍ମକ୍ଷେତ୍ରକୁ ଚାଲିଯାଆନ୍ତି। ଚାକରାଣୀ ଶିଶୁଟିକୁ ମା ପରି ସ୍ନେହ ମମତା ଦେଇପାରେ ନାହିଁ। ଶିଶୁଟି ଅଝଟ କଲେ ତାକୁ ସାନ୍ତ୍ୱନା ଦେବା ପରିବର୍ତ୍ତେ ମାଡ଼ଗାଳି ଦେଇଥାଏ। ଆଜିର ପରିସ୍ଥିତି ଶିଶୁ ପାଇଁ କଷ୍ଟକର ହୋଇପଡ଼େ। ଏସବୁ ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା ଶୈଶବର ବିଳାପ ଶୁଣିବା। ଶୈଶବର ବିଳାପ। ଦୁର୍ବିସହ ଆଜି ଶିଶୁର ଜୀବନ, ଶୈଶବ କରେ ବିଳାପ। ଦୁର୍ବିସହ ଆଜି ଶିଶୁର ଜୀବନ, ଶୈଶବ କରେ ବିଳାପ। ପିତାମାତା ତାର କର୍ମଜୀବୀ ହୁଅନ୍ତି, ବ୍ୟସ୍ତତାରେ ବାର୍ତ୍ତାଳାପ, ବ୍ୟସ୍ତତାରେ ବାର୍ତ୍ତାଳାପ। ଚାକରାଣୀ ପାଖେ ଛାଡ଼ି ଚାଲିଯାଆନ୍ତି ଅବା ଧାଇ ମା ପାଖରେ। ଜନନୀ ପରି ସେ ହୋଇ କି ପାରିବ ସ୍ନେହ ଶରଧା ଦେବାରେ? ଗୁମୁରି ଗୁମୁରି ଶିଶୁଟି କାନ୍ଦଇ ଆକଟକୁ ସହି ସହି। ମନ କଥା ତାର କିଏ ବା ବୁଝିବ, କାହାକୁ କହିବ ଯାଇ? ଚାକରାଣୀ ମାଡ଼ ଗାଳି ଦେଇଥାଏ, ଶାସନରେ ଥାଏ ରଖି। ମାତା ପିତା ଆଗେ କହିଦେବୁ ଯଦି, ନଥିବାରେ ଦେବି ଦେଖି। ଅସାଧୁ ପୁରୁଷ ଶିଶୁକୁ ଶୋଷଣ ଟେକି ନେଇ କରିଥାନ୍ତି। ଯୌନ ନିର୍ଯାତନା ମାନସିକ ଶାସ୍ତି କୋମଳ ଶିଶୁ ଭୋଗନ୍ତି। ଲଜ୍ଜା ଅପମାନ ଆଶଙ୍କାରେ କଟେ ଶିଶୁର ଶୈଶବ ଦିନ। ରୁଦ୍ଧ କୋଠରୀରେ ବିଳାପ କରଇ ଦୁଃଖରେ କଟେ ଜୀବନ। ପାଠର ବୋଝ ତ ଦିନୁ ଦିନ ବଢ଼େ, ଖେଳିବା ସମୟ ନାହିଁ। ସାଙ୍ଗସାଥି ମେଳେ ଧୂଳି ବାଲି ଖେଳ ସବୁ ମନୁ ଭୁଲି ଯାଇ। ମୋବାଇଲ ହୁଏ ପଢ଼ା ସାଥୀ ତାର, ସମୟ ତା ସାଥେ ବିତେ। ଚାରି କାନ୍ଥ ମଧ୍ୟେ ଜୀବନ ବିତଇ ରୋଗାଗ୍ରସ୍ତ ହୁଅନ୍ତି କେତେ। ଯୁଗ ବଦଳୁଛି ନୂଆ ରୂପ ନେଇ ବିଜ୍ଞାନର ଅଗ୍ରଗତି। କେଉଁଠି ଶିଶୁଟି ଶ୍ରମିକ ସାଜୁଛି, ନ ପାଉଛି ଟିକେ ଶାନ୍ତି। ପରିବାର ବୋଝ ମୁଣ୍ଡରେ ମୁଣ୍ଡାଇ ଖଟୁଛି ଦାଦନ ଯାଇ। ଶିକ୍ଷା ଦୀକ୍ଷା ତାର ଡୋରି ବନ୍ଧା ହୁଏ, ଦୁଃଖେ କଟେ କାଟୁଥାଇ। ଶିକ୍ଷା ଦୀକ୍ଷା ତାର ଡୋରି ବନ୍ଧାଯାଏ, ଦୁଃଖେ ଦିନ କାଟୁଥାଇ। ଯୌଥ ପରିବାର ଆଜି ଆଉ ନାହିଁ ପିଲାର ସୁରକ୍ଷା ପାଇଁ। ପିତାମାତା ଠାରୁ ପୁଅ ବୋହୂମାନେ ଯାଇଥାନ୍ତି ଦୂର ହୋଇ। ଜେଜେ ଜେଜେମାର ସ୍ନେହ ମିଳେ ନାହିଁ, ଗୀତ ଗପ ହୁଏ ସ୍ୱପ୍ନ। ଶିଶୁର ଶୈଶବ ବିଳାପ କରଇ ସମ୍ପର୍କ ହୁଏ ବିଚ୍ଛିନ୍ନ। ଦିନ ରାତି ଖାଲି ପାଠ ପଢ଼ୁଥାଅ ଉଚ୍ଚ ଅଧିକାରୀ ପାଇଁ। ପିତାମାତା ଇଚ୍ଛା ଲଦି ଦେଇଥାନ୍ତି ଶିଶୁ ଦୁଃଖର ବଢ଼ଇ।
ଶିଶୁକୁ ସମୟ ପିତା ମାତା ଦିଅନ୍ତୁ, ସ୍ନେହ ଶ୍ରଦ୍ଧା ହେଉ ଜୟ। ସମ୍ପର୍କର ଡୋରି ମଜବୁତ ହେଉ, ଶିଶୁ ହେଉ ଶାନ୍ତି ପ୍ରିୟ। ଶିଶୁର ଜୀବନ ମଧୁମୟ ହେଉ, ସୁରକ୍ଷା ବଳୟ ଘେରା। ମନ ଖୋଲି ଶିଶୁ କଥା କହିପାରୁ, ଭୀତେ ନ ହେଉ ଅଧୀରା, ଭୀତେ ନ ହେଉ ଅଧୀରା। ଧନ୍ୟବାଦ। ଜୟ ଜଗନ୍ନାଥ।